କିନ୍ତୁ Vedanta is not a trusted company, କାରଣ ବେଦାନ୍ତର ଟ୍ରାକ୍ ରେକର୍ଡ଼ ହେଉଛି ସେଟା ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ। ଆପଣ କେଉଁଝରରେ ବା ଯାବତୀୟ ଇଲିଗାଲ କାମ ଆପଣ ବ୍ରେକ୍ ହେଇପାରୁନି, ହେବ କେମିତି? ବିଜେପି ଗୋଟେ କ୍ୟାପିଟାଲିଷ୍ଟ ପାର୍ଟି, ସିଏ ପୁଞ୍ଜିପତିଙ୍କ ସାଙ୍ଗେ ରହିବ, ସିଏ ରୋକ କାହିଁ ଲଗେଇବେ?
ନବୀନଙ୍କୁ ଗିରଫ କରାଇବେ?
ଲେଖିଛ, ଗିରଫ ହେବା ଉଚିତ। ଦେଖନ୍ତୁ, ବେଦାନ୍ତ ବିଭିନ୍ନ ସମୟରେ ପ୍ରହେଳିକା କରି, ଡ୍ରାମା କରି, ମିଛ ପ୍ରଚାର, ମୁଁ ଲକ୍ଷେ କୋଟି ଟଙ୍କାର ଏକ୍ସପାନ୍ସନ୍ କରିବି। ଏ ଯେଉଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଶିଳ୍ପମନ୍ତ୍ରୀ ଯାଇଛନ୍ତି, ବିଭିନ୍ନ ସମୟରେ ଦିଲ୍ଲୀରେ, ବମ୍ବେରେ ଯେଉଁ ହେଉଛି ଯେ ପାଣ୍ଠି ପୁଞ୍ଜି ଲଗାଇବା ପାଇଁ ଯାଉଛନ୍ତି, ଏ ବେଦାନ୍ତ ଗୋଟେ ମିଛ କମ୍ପାନୀ। ଆପଣ ଦେଖିବେ, ପୁରୀରେ ଯେଉଁ କଲେଜ କରିବା ପାଇଁ କହିଲା, ଆପଣ ସେଥିରୁ ସ୍ପଷ୍ଟ ସମସ୍ତେ ଜାଣିଲେ ବେଦାନ୍ତ କଲେଜ କରିବା ଟାର୍ଗେଟ୍ ନୁହଁ। ପୁରୀର ଠାକୁରଙ୍କର ମୂଲ୍ୟବାନ ଜମି, ସେ ଅମୃତମଣି ଜମି ସବୁ ତାକୁ ନେବ, ତାକୁ ବ୍ୟାଙ୍କରେ ବନ୍ଧା ପକାଇବ, ପଇସା ନେବ, ଶିଳ୍ପ କରିବ ନାହିଁ। ସେଇ ବେଦାନ୍ତ କମ୍ପାନୀ କହୁଛି ମୁଁ ଲକ୍ଷେ କୋଟି ଟଙ୍କାର ଓଡ଼ିଶାର ନିବେଶ କରିବି, ଏ କଥା ଟ୍ରଷ୍ଟ କେମିତି କରାଯିବ? ବେଦାନ୍ତ ପୁରୀରେ କିଛି କଲା ନାହିଁ, ଏପର୍ଯ୍ୟନ୍ତ ଜମି ଲୋକଙ୍କୁ ଫେରଉ ନାହିଁ ଏବଂ ଅଲଗା ସମୟରେ ବ୍ଲାକ୍ ଲିଷ୍ଟେଡ଼ ହେଇଛି ବିଭିନ୍ନ କାମରେ। ଏବଂ ଏଇ ଗୋଟେ ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ ଯାହାର ପ୍ରକୃତ ଇଣ୍ଟେନସନ୍ ନାହିଁ ଶିଳ୍ପ କରିବ, ସିଏ ମୁଖ୍ୟମନ୍ତ୍ରୀ କହୁଛି ମୁଁ ଶିଳ୍ପ କରିବି, ସିଏ ସେଠି ଆସିଉଡ଼ କରିବ ବମ୍ବେରେ। ତେଣୁ ବେଦାନ୍ତ ଭଳିଆ ଗୋଟେ କମ୍ପାନୀଠୁ, ସିଏ ତାର ଖଣି ନେଇଛି, ଆହୁରି କେଉଁଠି କ'ଣ ଓଡ଼ିଶାର କ'ଣ ନ୍ୟାଚୁରାଲ୍ ରିସୋର୍ସ ନେଇ ହାତିକି ତ ଲାଭ କରିବ, ସେଇଟା ବେଦାନ୍ତ ଟାର୍ଗେଟ୍। ଓଡ଼ିଶାରେ ବେଦାନ୍ତ ଶିଳ୍ପ କରିବ, ପୁଞ୍ଜି ଲଗାଣ କରିବ, ଓଡ଼ିଆ ଲୋକଙ୍କୁ ଚାକିରି ଦେବ, ଓଡ଼ିଶା ଅର୍ଥନୀତି ବିକାଶ ହେବ, ଏକଥା ବେଦାନ୍ତ ଭଳିଆ କମ୍ପାନୀଠୁ ଆଶା କରିବା ସମ୍ପୂର୍ଣ୍ଣ ନିରର୍ଥକ। କାରଣ ବେଦାନ୍ତର ଟ୍ରାକ୍ ରେକର୍ଡ଼ ହେଉଛି ସେଟା ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀ ଏବଂ ସେ କମ୍ପାନୀ କେତେବେଳେ ସ୍ୱଚ୍ଛତାର ସହ କାମ କରେ ନାହିଁ। ତେଣୁ ବେଦାନ୍ତ ଏବେ ଯେଉଁ ଆସୁରାନ୍ସ ଦେଇଛି ଓଡ଼ିଶାରେ ପୁଞ୍ଜି ଲଗାଣ କରିବ, ଏହା ସମ୍ପୂର୍ଣ୍ଣ ମିଛ ଏବଂ ତାର ଭେଷ୍ଟେଡ଼ ଇଣ୍ଟରେଷ୍ଟ ପାଇଁ ଏ କଥା କହିଛି। ଦେଖନ୍ତୁ, ବେଦାନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛି। ବିଜେପି ଗୋଟେ କ୍ୟାପିଟାଲିଷ୍ଟ ପାର୍ଟି, ସିଏ ପୁଞ୍ଜିପତିଙ୍କ ସାଙ୍ଗେ ରହିବ, ସିଏ ରୋକ କାହିଁ ଲଗେଇବେ? ଆପଣ କେଉଁଝରରେ ବା ଯାବତୀୟ ଇଲିଗାଲ କାମ ଆପଣ ବ୍ରେକ୍ ହେଇପାରୁନି, ହେବ କେମିତି? ତେଣୁ ମୂଳ କଥା ହେଉଛି ବେଦାନ୍ତ ଗୋଟେ, ଆପଣ ଜିନ୍ଦଲ, ନବୀନ ପଟ୍ଟନାୟକ ଶୁଭ ଦେଲେ। ନେତାମାନେ ବିଭିନ୍ନ ସମୟରେ ଦେଖିବେ ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତି କମ୍ପାନୀକି ଗୋଟେ ଜନମତ ବିଭ୍ରାନ୍ତ କରିବା ପାଇଁ ଯେ ଆମେ ପୁଞ୍ଜି ଲଗାଉଛୁ, ବଡ଼ ବଡ଼ କମ୍ପାନୀ ଆଣୁଛୁ, ଇଣ୍ଡଷ୍ଟ୍ରି ବଢ଼ିବ, ଏତିକି ନିଯୁକ୍ତି ହେବ, ଇଏ ଗପ ଗୀତ ଯାହା ନବୀନ ବେଳେ ହେଉଥିଲା, ମୋହନ ମାଝୀଙ୍କ ସମୟରେ ସେଇ ଟେମ୍ପୋରେ ହେଉଛି। ତାର ଆଉଟପୁଟ୍ କେତେ ବାହାରିବ ସମୟ କରିବ। କିନ୍ତୁ Vedanta is not a trusted company ଯେ ପ୍ରକୃତରେ ଲୋକ ପୁଞ୍ଜି ଲଗାଣ କରିବ, ଓଡ଼ିଶାର ବିକାଶ କରିବ, ଓଡ଼ିଆ ଲୋକ କାମ ଦେବ, ଏଇଟା ବେଦାନ୍ତ ଲିମିଟେଡ଼ଠୁ ଆଶା କରିବେ। ଆମେ ଦେଖନ୍ତୁ, ବେଦାନ୍ତ ବିରୁଦ୍ଧରେ ଯେଉଁ ମକଦ୍ଦମା କରିଥିଲୁ, ବେଦାନ୍ତ ଜମି ଫେରିବ, ନବନିର୍ମାଣ ସଂଗଠନ କରିଥିଲୁ, ନବୀନ ପଟ୍ଟନାୟକ ମକଦ୍ଦମା ମଧ୍ୟ କରିଛୁ, ସେ ନବୀନ ଆରେଷ୍ଟ ହେଇନାହାନ୍ତି। ଏଇଥିପାଇଁ ଯେହେତୁ ସେ ଲିଡର ଅଫ୍ ଅପୋଜିସନ୍ ଅଛନ୍ତି, ଆହୁରି ତାଙ୍କ ପରମିସନ୍ ଦରକାର। ଆମେ ଖୁବ୍ ଶୀଘ୍ର ଭେଟିବୁ ଆଉ କ୍ୟାପିଟାଲ ସେଠି ଭେଟିବୁ ଏବଂ ରାଜ୍ୟପାଳଙ୍କୁ ଦେଖିବୁ ଯେ ଆମେ ଯେଉଁ ଅନୁମତି ପତ୍ର ମାଗିଥିଲୁ ନବୀନ ଗିରଫ କରିବା ପାଇଁ, ସେ କଥା କାହିଁକି ହେଲ୍ଡ ଅପ୍ କରି ରଖିଛନ୍ତି, କାହିଁକି ଖୋଲୁନାହାନ୍ତି, ଏ କଥା ପୁଣି ଲେଖିବ।
ନବୀନଙ୍କୁ ଗିରଫ କରାଇବେ?
ଲେଖିଛ, ଗିରଫ ହେବା ଉଚିତ। ତା ନାଁରେ ମକଦ୍ଦମା ହେଇଛି, ମକଦ୍ଦମା ହେବା କଥା। ଏବଂ ସେ ମୁଖ୍ୟମନ୍ତ୍ରୀ ପ୍ରୋଟୋକଲ୍ ଯାହା ଥିଲା, ଏବେ ପ୍ରୋଟୋକଲ୍ଟା ଅଛି ଲିଡର ଅଫ୍ ଅପୋଜିସନ୍। ସେ ଲିଡର ଅଫ୍ ଅପୋଜିସନ୍ ଗିରଫ କରିବାର ପ୍ରୋଟୋକଲ୍ ପାଇଁ ଆଇନ ସିକ୍ୟୁରିଟି ଦରକାର। ସେ ପରମିସନ୍ ମିଳିଲେ ନବୀନ ଗିରଫ ହେଇପାରିବେ।